ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଲଗାତାର 3 ଦିନରେ ଗଡ଼ିଲା ତିନୋଟି ମୁଣ୍ଡ। କଥା କଥାରେ ମୁଣ୍ଡ ଗଡ଼ାଉଛନ୍ତି ଅପରାଧୀ। ଶୁକ୍ରବାର ଦିନ ସରଗାଡ଼ ଗାଁରେ ଅରୁଣ ସାଏ ପଟେଲଙ୍କୁ ମଦ ମାଫିଆ ଅତି ନିର୍ମମ ଭାବେ ହତ୍ୟା କରିଥିବା ବେଳେ ଶନିବାର ଦିନ ଦ୍ୱିପହରେ ସୁଧ ଟଙ୍କା କାରବାରକୁ ନେଇ ରାମଦାସଙ୍କୁ ବିଚ୍ ରାସ୍ତାରେ ଅତି ବିଭତ୍ସ ଭାବେ ହତ୍ୟା କରି ଦୁର୍ବୃତ୍ତମାନେ ଫେରାର ମାରିଥିବା ବେଳେ ରବିବାର ଅର୍ଥାତ୍ ଆଜି ପୁଣି ବିଷ୍ଣୁମୁଣ୍ଡା ଛକରେ ଜଣେ ଗ୍ରୋସରୀ ଦୋକାନୀକୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦୋକାନୀ ଜଣକ ଦୋକାନ ନିକଟରେ ବସି ଅନ୍ୟମାନଙ୍କ ସହ କଥା ହେଉଥିବା ବେଳେ ଘଟିଥିଲା ହତ୍ୟାକାଣ୍ଡ। ମୃତକ ହେଲେ ୱାର୍ଡ ନମ୍ବର 17 ବିଷ୍ଣୁମୁଣ୍ଡାର ମନୋଜ ନାୟକ। ପୂର୍ବ ଶତ୍ରୁତା ଓ ଜମିବାଡ଼ି କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ହତ୍ୟାକାରୀ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ପଛପଟୁ ମନୋଜକୁ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ହାଣି ଫେରାର ମାରିଥିଲା। ମନୋଜଙ୍କ ସହ କଥାବାର୍ତ୍ତା କରୁଥିବା ବ୍ରହ୍ମାନନ୍ଦ ନାୟକ ଭୟରେ ଦୌଡ଼ିଥିଲେ। ସ୍ଥାନୀୟ ଲୋକେ ମନୋଜକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କିଏ ଏବଂ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ଚିମିନି ଭାଟିପଡ଼ାରେ ଘଟିଥିବା ହତ୍ୟାକାଣ୍ଡର 24 ଘଣ୍ଟା ନ ପୂରୁଣୁ ପୁଣି ହତ୍ୟାକାଣ୍ଡ ଘଟିବା ବଲାଙ୍ଗୀର ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Mircha news.
ନା ବିନୟ ପଟେଲ।
ଆଚ୍ଛା, ଯେନ୍ ଡେଥ୍ ହେଇଗଲେ, କାଣା ଆକ୍ଚୁଆଲି ଘଟଣା ହେଲା? କେନ୍ତା ଖବର ପାଇଲେ ଆପଣ, କାଣା?
ଖବର ବୋଲେ ମୁଇଁ ଆମର ଗାଁରୁ 5 କିଲୋମିଟର ସାଡ଼େ ଥିଲି, ମୋତେ ଫୋନ୍ କଲେ ମନୋଜ କି କିଏ ଚୋଟ ମାରି ଦେଇଛି ବୋଲି। ବୋଲେ ମୁଇଁ ସଡନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲି ସ୍ପଟ୍କେ। ସ୍ପଟ୍କେ ପହଞ୍ଚିଲା ପରେ ମେଡ଼ିକାଲକେ ଅନା ହେଲା।
କେନ୍ତା ଅବସ୍ଥାରେ ପଡ଼ିଥିଲେ? କେନ ବ୍ଲିଡ଼ିଂ ହଉଥିଲା?
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନା, ବହୁତ ବ୍ଲିଡ଼ିଂ ହେଇଥିଲା। ଆନଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରି କରି ଆଉ ନାଇଁନ।
କାହାକେ ମାରିଛନ୍?
ଟାଙ୍ଗିଆରେ ଚୋଟ ମରା ହେଇଛି।
କାଣା ସନ୍ଦେହ କାହାକେ ଲାଗୁଛି? ଡାଉଟ୍ ଲାଗୁଛି?
ସନ୍ଦେହ ବୋଲେ ଲୋକ କହିବାର ମାନେ ଗୋଟେ ତାର ନା ବିଜୁ ବୋଲିକରି।
ହୁଁ ହୁଁ।
ସେ ବିଷ୍ଣୁ ମୁଣ୍ଡାର ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍।
ସେ ଗାଁର।
କାଣା ଧରିକି ବୁଲୁଥିଲା?
ଟଙ୍ଗିଆ। ତାହାକେ କିଛି ଜାଣା ସଜା ଦେବାର କେ ଦଉ ଆଉ କିଛି ନ୍ୟାୟ ମିଲୁ ଆମକେ।
ଆଗରୁ କାଣା
ଆଗରୁ କିଛି ଝଗଡ଼ା ପାତି କିଛି ଥିଲା?
ଆଗରୁ କିଛି ବୋଲେ ହେନ୍ତା ଟୁଣେ ଟିକେ କେଚେର କାଚେର ହେଇଥିଲେ ସେଥିରେ ଟିକେ।
ସେ ହେନ୍ତାଟା ପଡ଼ାରେ ଗାଁରେ?
ସେ ପଡ଼ାରେ ନିଶା ସବୁବେଲେ ଖାଇସି, ଟାବଲେଟ କରେସ୍ ଗଞ୍ଜେଇ ସବୁବେଲେ ଖାଉଥିସି।
ଆରେ, ଘଟଣା ନେଇ କେନ୍ତା ଡର ଲାଗିଗଲା? ଗୋଟେ ବସିଛନ୍, ଜଣେ ଆସିକି ମାରି ଦେଇକି ପଲଉଛି ଜଣେ।
ଆମକେ ଘରୁ ବାହାରିବା ଇହାଦେ ଡର ହେଇଗଲାନ। ପଛାଡୁ ଯେହେତୁ ମାରିଛି, ସାମ୍ନାରୁ ମାରିଲେ ସିନା ଜଣେ ବଞ୍ଚେଇ ପାରବା, ପଛାଡୁ ମାରିଲେ କାଣା ବଞ୍ଚେଇ ପାରବା କିଏ କାହାକେ?
ବୋଲେ ନିଶାଖୋର ମାନଙ୍କର ଇହାଦେ ପୁରା
ବହୁତ ବଢିଗଲାନ। ଆଉ ଗଞ୍ଜେଇ ଟ୍ୟାବଲେଟ କରେସ୍ ତ ବଲାଙ୍ଗୀର ଟାଉନ ସାରା ସବୁଆଡେ ଚାପିଗଲାନ। ଆଜି ଆମର ଘରେ ହେଇଛି, ଆର୍ କାର ଘରେ କାଲି ହେବା? ବିଷ୍ଣୁମୁଡ଼ାରେ ହେନ୍ତା କିଛି ମାନେ ନାଇନ ଯେ ଆରୁ କେତେ କେତେ ଗୁଣ୍ଡା ହେଇ ବାହାରି ଗଲେନ। ସେଇ ଗଞ୍ଜେଇ ଏଇ ଟ୍ୟାବଲେଟ କରେସ୍ ତ କେତେ ନି କେତେ ବଲାଙ୍ଗୀର ଖାଇଦେଲାନ। ସେଥିର ସମାଧାନ କାଣା କରାଯାଉ।
ପୋଲିସ ଧ୍ୟାନ ଦେବାର କଥା ନାଇଁ?
ପୋଲିସ ତ ପୁରା ମୂର୍ଖାମି ଭଳିଆ କାମ କରୁଛନ୍।
କେନ୍ତା?
କେନ୍ତା ବେଲେ ଓପନଲି ଟ୍ୟାବଲେଟ କରେସ୍ ଗଞ୍ଜେଇ ବେପାର ଚାଲିଛି।
ପୋଲିସ ନାଇଁ ଧରବା?
ପୋଲିସ ବିଲକୁଲ ନାଇଁ ଧରବା।
ଧରିଥିଲେ ଆଜି
ଧରିଥିଲେ ଆଜି କାଲି ଛାଡି ଦଉଛନ୍।
ଯେନ୍ ଜାଗାରେ ଘଟଣାଟା ଘଟିଛି କହୁଛନ୍, ସେ ଜାଗାରୁ ଆଗରୁ ପୋଲିସ ଦୁଇଟା ଜଗୁଥିଲେ।
ଆଗୁ ଜଗୁଥିଲେ, ଏବେ ଆର୍ ନାଇଁ ନ।
ବୋଲିକିରି କୁହାଯାଉଥିଲା।
କୁହାଯାଉଥିଲା।
କିନ୍ତୁ
ମିଟିଂ ବି ହେଇଥିଲା। ସେନେ SDPO sir ଥିଲେ, ତୋଫାନ ପାକ ଥିଲେ। ସେ ତାକୁ କହିଦେଲା ଏତେ ଦୁରିଆରେ ନେଇ ଲାଗେ ବୋଲି। ବଲାଙ୍ଗୀର କାଣା 17 ନମ୍ବର ୱାର୍ଡ କାଣା କେନ୍ ଗାଁ ଗହଳିରେ ଅଛି କି? ବଲାଙ୍ଗୀର ମ୍ୟୁନିସିପାଲିଟି ତ ସେନେ କାହିଁକି ନେଇ ଲାଗବାର CCTV? ସେନେ ପୋଲିସ କାହିଁଲେ ତେନାତ ନାଇଁନ? ଖାଲି ପୋଲିସ ଯାଉଛନ୍, କେନ୍ଦ୍ରି କରି ପଲେଇ ଆସୁଛନ୍।
ଏ ଭୁଲ ହେଲେ ଆଜି ଏଡ଼େ ବଡ଼
ଆଜି ଏଡ଼େ ଘଟଣାଟେ ହେଇଗଲା। ଏ ପୋଲିସ ବାଲେ କାଣା ଦେବେ କାଁ ଭରପାଇ ଏବେ?
କାଣା ହେବ?
ମୁଇଁ ତାଙ୍କର ଭଞ୍ଜା।
କାଣା କହିବେ?
ଦେଖୁନ୍, ଆମକେ ପହେଲା ତ ଆମକେ ଫୋନ୍ ଆସିଲା ଯେ ଏନ୍ତା ଜଣଙ୍କର ହତ୍ୟା ହେଇଛି ବୋଲିକି। ସେଥିର ଲାଗି ତାଙ୍କର ସିରିୟସ୍ କଣ୍ଡିସନ୍ ଥିଲା, ତ ହସ୍ପିଟାଲକେ ଆସିଲୁ। ଆଉ ତାରପରେ ଜାଣବା ଲାଗି ପାଇଲୁ ଯେ ତାଙ୍କର ଡେଥ୍ ହେଇସାରିଛି। ତ କହିବା ଲାଗି ଚାହିଁବି, ପୋଲିସ ଡିପାର୍ଟମେଣ୍ଟ ଟିକେ ଷ୍ଟ୍ରିକ୍ଟ ହେବାର କଥା, ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ପ୍ରତି ନେବାର କଥା। କାହିଁକି ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ବହୁତ ଏନ୍ତା ମର୍ଡ଼ର ହେଇଛି। ତ ପୋଲିସ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି ହେବେ, ତାହେଲେ ବଲାଙ୍ଗୀରର ସମସ୍ୟାଟା।
2 ଦିନ 4 ଦିନ ଭିତରେ ତାମାନେ ମର୍ଡ଼ର ହେଉଛି ଏକା କଣ୍ଟିନ୍ୟୁ, ଆପଣ ତାର ଉପରେ କାଣା କହିବେ?
ସେଥିର ଲାଗି ତ କହୁଛେ, ପୋଲିସ ଡିପାର୍ଟମେଣ୍ଟକେ ପୁରାପୁରି ଷ୍ଟ୍ରିକ୍ଟ ହେବାର କଥା। ଆଉ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସେମାନଙ୍କ ପ୍ରତି, ତାପରେ ବି ତାଙ୍କର ଟିକେ ଡର ଭାଙ୍ଗବା ଆଉ ଟିକେ ଶାନ୍ତି ଶୃଙ୍ଖଳା ରଖିବା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛେ କି ମ୍ୟାଡ଼ାମ କିଛି ଦିନ ହେଲା?
ଦେଖ, 2-3 ଦିନ ଭିତରେ ଯେନ୍ତା ସବୁ ଘଟଣା ଘଟିଛି, ସେଟାକେ ତ ଦେଖିଲେ ଟିକେ ବିପର୍ଯ୍ୟସ୍ତ ହେଇଛି। ଆଉ ସେଥିର ଲାଗି ମୁଇଁ ନିବେଦନ ବି କଲି ପୋଲିସ ଡିପାର୍ଟମେଣ୍ଟକେ ଯେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍ ଆଉ ଯେନ୍ତା ବଲାଙ୍ଗୀରର ଶାନ୍ତି ଶୃଙ୍ଖଳା ଫେରି ଆସିବ ସେନ୍ତା ରୂପେ କାର୍ଯ୍ୟ।